ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଅଜଣା ରୋଗର ଅପଡେଟ୍ ହେଉ ଅବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ସଚେତନତା ପାଇଁ ଆହ୍ୱାନ ସହିତ ହାଇଟେକ୍ ସ୍ୱାସ୍ଥ୍ୟ ସେବା ଆଉ ପୁଣି ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ, ଏସବୁ ବିଷୟରେ ଆମେ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ଅବଗତ କରିଥାଉ ଏବଂ ସଚେତନ କରିଥାଉ। ତେବେ ଆଜିର ଆମର ଟପିକ୍ ରହିଛି ସର୍ଜରୀ ପରେ ସଂକ୍ରମଣ। ଦର୍ଶକ ବନ୍ଧୁ, ଆଜିକାଲି ଆଣ୍ଠୁଗଣ୍ଠି ସମସ୍ୟା କିମ୍ବା ହାଡ଼ଜନିତ ବିଭିନ୍ନ ସମସ୍ୟା ଇଏ ଏକଦମ ସାଧାରଣ ହୋଇଗଲାଣି। ଘରେ ଘରେ ଏ ସମସ୍ୟା ନିହାତି ଭାବରେ ଥିବ। ଅନ୍ୟପଟେ ସର୍ଜରୀ ମାଧ୍ୟମରେ ଏହାର ସହଜ ଚିକିତ୍ସା ବି ଏବେ ସମ୍ଭବ ହୋଇପାରୁଛି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରୁହେ ସର୍ଜରୀ ପରେ ସଂକ୍ରମଣକୁ ଏଡ଼ାଇବା। କାରଣ କୌଣସି ବି ବୋନ୍ ସର୍ଜରୀ ପରେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଥାଏ ଏବଂ ଯଦି ଏହାକୁ ଆପଣ ଅଣଦେଖା କରୁଛନ୍ତି, ଠିକ୍ ସେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତି ବିପଦ ସାଜିପାରେ। ତେଣୁ ସର୍ଜରୀ ପରେ ସଂକ୍ରମଣ କାହିଁକି ହୁଏ, କାରଣ କ'ଣ ଏବଂ ଏହା କେତେ ମାରାତ୍ମକ, କେମିତି କରାଯାଏ ଏହାର ଚିକିତ୍ସା, ଏସବୁ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର ଉତ୍କଳ ହସ୍ପିଟାଲର ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଆଣ୍ଡ ସ୍ପୋର୍ଟସ୍ ଇଞ୍ଜୁରି ସର୍ଜନ ଡକ୍ଟର ଦିବ୍ୟସିଂହ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ରୋଗ ସମ୍ପର୍କିତ କୌଣସି ଯଦି ପ୍ରଶ୍ନ ଆପଣଙ୍କ ମନରେ ଅଛି, ପଚାରି ପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। ଏ ଦୁଇଟି ନମ୍ବର ଆପଣମାନେ କଲ୍ କରିପାରିବେ ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସର୍ଜରୀ ପରେ ବୋନ୍ ଆଣ୍ଡ ଜଏଣ୍ଟରେ ସଂକ୍ରମଣ କ'ଣ ବା କାହିଁକି ହୁଏ?
ଦେଖନ୍ତୁ, ସର୍ଜରୀ ପରେ ଯେଉଁ ବୋନ୍ ଆଣ୍ଡ ଜଏଣ୍ଟର ସଂକ୍ରମଣ ବୋଲି ଆପଣ ବୁଝୁଛନ୍ତି, ସେଟା ବହୁତ ପ୍ରକାର ଅଛି। ତ ବହୁତଟା ଫ୍ୟାକ୍ଟର ବି ଆଫେକ୍ଟ କରେ ଯେଉଁଟାକି ଏଟାକୁ ବଢ଼ାଏ। ଦେଖନ୍ତୁ, ସର୍ଜରୀ କ'ଣ ହୁଏ ନା, ବୋନ୍ର ଯେତେବେଳେ ବି ସର୍ଜରୀ ହୁଏ, ବୋନ୍ ସର୍ଜରୀରେ କ'ଣ ପ୍ରୋବ୍ଲେମ୍ ହେଉଛି ଯେ ବୋନ୍ଟାରେ ଯେତେବେଳେ ବ୍ଲଡ଼ ସପ୍ଲାଏ ଯେଉଁ ବୋନ୍ର ଥାଏ, ତାର ବହୁତ ମିନିମାଲ ବ୍ଲଡ଼ ସପ୍ଲାଏ ଥାଏ। ବୋନ୍ରେ ସବୁବେଳେ ଗୋଟେ ଗୋଟେ ଜାଗାରୁ କିମ୍ବା ବହୁତ ମିନିମାଲ ବ୍ଲଡ଼ ସପ୍ଲାଏରୁ ବୋନ୍ଟା ତିଆରି ହେଇଥାଏ। ତ ସେଥିରେ ଧର ଆପଣଙ୍କ କୌଣସି ପ୍ରକାର ଇନଫେକ୍ସନ୍ ହେଇଯିବ, ତାହେଲେ ସେଇ ଇନଫେକ୍ସନ୍ର ଯେଉଁଟା ଟ୍ରିଟମେଣ୍ଟ ଇଜ୍ ଭେରି ଡିଫିକଲ୍ଟ। ତ ସେଥିପାଇଁ ଯେତେବେଳେ ବି ଅର୍ଥୋପେଡ଼ିକ୍ ସର୍ଜନ ମାନେ ଯେତେବେଳେ ସର୍ଜରୀ କରନ୍ତି, ବୋନ୍ ସଂକ୍ରମଣକୁ ବହୁତ ଡରିକି ରୁହନ୍ତି ଏବଂ ସେଥିପାଇଁ ବହୁତ ପ୍ରିକସନ୍ ବି ନିଆଯାଏ ଡ୍ୟୁରିଂ ଦିସ୍ ସର୍ଜରିଜ୍। ଆଉ ସ୍ପେଶିଆଲି ଧର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହଉ କିମ୍ବା ଆର୍ଥ୍ରୋସ୍କୋପି ସର୍ଜରୀ ଯେଉଁଟା ଆପଣ ଶୁଣୁଛନ୍ତି, ସ୍ପୋର୍ଟସ୍ ମେଡ଼ିସିନର ସର୍ଜରୀ ଶୁଣୁଛନ୍ତି, ଧର ସେଥିରେ ଧର ଜଏଣ୍ଟ ଇନଫେକ୍ସନ୍ କିମ୍ବା ଆପଣଙ୍କ ବୋନ୍ ସଂକ୍ରମଣ ଯେଉଁଟା ହେଲା, ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଲା, ତାହେଲେ ସେଥିରେ କ'ଣ ହୁଏ ନା ପ୍ରୋବ୍ଲେମ୍ ବେଶୀ ବଢ଼ିଥାଏ ଏବଂ ଏଟା ମାରାତ୍ମକ ବି ହେଇଥାଇପାରେ।
ଇଏ କେତେ ମାରାତ୍ମକ ବା କ'ଣ ହୋଇପାରେ ଯଦି ଆକୁ ଜଣେ ଗୁରୁତ୍ୱ ଦେଉନାହିଁ?
ଗୁରୁତ୍ୱ ଧର ନ ଦେଲେ ତାହେଲେ ବହୁତ ମାରାତ୍ମକ ହେଇପାରେ। ସେଥିପାଇଁ ବହୁତ ଇନଫେକ୍ସନ୍ ବଢ଼ିଥାଏ। ଇନଫେକ୍ସନ୍ ବଢ଼ିଲେ ଆପଣଙ୍କୁ ଆଇସିୟୁରେ ଯିବାକୁ ପଡ଼େ। ବେଳେବେଳେ ପେସେଣ୍ଟମାନଙ୍କର ଜୀବନ ବି ଯାଇଥାଏ ଏଥିପାଇଁ।
ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ସଂକ୍ରମଣ ଜୀବନ ନେଇପାରେ କି, ଏତେ ବିପଦ ବି ହୋଇପାରେ କି?
ୟେସ୍, ଜୀବନ ନେଇପାରେ। କ'ଣ ପାଇଁ କି ବୋନ୍ ସଂକ୍ରମଣର ମେନ୍ ଇନଫେକ୍ସନ୍ରେ କ'ଣ ହୁଏ, ଇନଫେକ୍ସନ୍ କଣ୍ଟ୍ରୋଲ ହୁଏନି। କଣ୍ଟ୍ରୋଲ ନ ହେବାରୁ ସେପ୍ଟିସିମିଆ ହୁଏ। ସେପ୍ଟିସିମିଆ ପରେ ଆପଣଙ୍କ ମଲ୍ଟି ଅର୍ଗାନ୍ ଫେଲିୟର ହୁଏ ଏବଂ ପେସେଣ୍ଟମାନଙ୍କ ଡେଥ୍ ହେଇଥାଏ। ତ ସେଥିପାଇଁ ବୋନ୍ ସଂକ୍ରମଣଟା ଯେତେବେଳେ ଆମେ ଟ୍ରିଟମେଣ୍ଟ ହୁଏ, ସେତେବେଳେ ଆମେ ସବୁବେଳେ ବହୁତ ପ୍ରିକସନ୍ ନେଇଥାଉ ଏବଂ ସେତେବେଳେ ସବୁବେଳେ ଆମେ ହାୟର ଆଣ୍ଟିବାୟୋଟିକ୍ ଉପରେ ଡିପେଣ୍ଡ କରିଥାଉ।
ଡକ୍ଟର ଦାସ, ଆଜ୍ ଏ ଅର୍ଥୋପେଡ଼ିକ୍ ଡକ୍ଟର ଆପଣଙ୍କର ଅନେକ ଅଭିଜ୍ଞତା ଥିବ, ଅନେକ ସର୍ଜରୀ ଆପଣ କରିସାରିଥିବେ। ସର୍ଜରୀକୁ ଭୟ ଲାଗେ ନା ସର୍ଜରୀ ପରେ ଥିବା ସଂକ୍ରମଣକୁ ଭୟ ଲାଗେ?
ସର୍ଜରୀ ପରେ ସଂକ୍ରମଣକୁ ଭୟ ଲାଗେ। କ'ଣ ପାଇଁ? ସର୍ଜରୀ ପରେ ଥିବା ସଂକ୍ରମଣ is very difficult to treat. ମାନେ ବୋନ୍ ଇନଫେକ୍ସନ୍ ଯେଉଁଟା ଥାଏ, ନର୍ମାଲ ଧର ଟିସ୍ୟୁ ଇନଫେକ୍ସନ୍ ଯେଉଁଟାକି ଆପଣଙ୍କ ମାଂସପେଶୀର ଇନଫେକ୍ସନ୍ ହେଲେ ଚାନ୍ସ ଅଛି କି ଆପଣ ମେଡ଼ିସିନ୍ସ ଦେଲେ ସେଟା ଠିକ୍ ହେଇଯିବାର ଚାନ୍ସେସ୍ ଅଛି। କିନ୍ତୁ ବୋନ୍ ଇନଫେକ୍ସନ୍ ହେଲେ ବହୁତ ଡିଫିକଲ୍ଟ ଟୁ ଟ୍ରିଟ୍। ଏବଂ ତା ସାଙ୍ଗରେ କ'ଣ ହୁଏ, ବୋନ୍ ଇନଫେକ୍ସନ୍ ଯେତେବେଳେ ସର୍ଜରୀ ପରେ ଏଇଟା ହେଇଥାଏ, ସେତେବେଳେ ଆମେ ଯେଉଁ ଇମ୍ପ୍ଲାଣ୍ଟ ପକେଇଥାଉ କିମ୍ବା ଆମେ ଯେଉଁ ବି ଜିନିଷ ଦେଇଥାଉ, ଭିତରେ ଡିଭାଇସ୍ ଗୁଡ଼ା ଦେଇଥାଉ, ସେ ଡିଭାଇସ୍ ଗୁଡ଼ା କାଢ଼ିବାକୁ ପଡ଼ିଥାଏ। ବେଳେବେଳେ ଆପଣଙ୍କୁ ଫେଲିୟର ବି ହେଇଥାଏ ସର୍ଜରୀ ସେଥିପାଇଁ।
ଆଚ୍ଛା ଡକ୍ଟର ଦାସ, ଅନେକ ସମୟରେ ଆମେ ଯେତେବେଳେ ସର୍ଜରୀକୁ ସାମ୍ନା କରୁଛେ, ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନ ଥାଏ ସର୍ଜରୀ ପୂର୍ବରୁ, ସର୍ଜରୀ କେମିତି ହେବ, ଭୟ ବି ଥାଏ, ଯଦି ସର୍ଜରୀ କରାଯାଉଛି, ଅପରେସନ୍ କରାଯାଉଛି, ସଫଳ ହେବ କି ନାହିଁ। ଏସବୁ ପରେ ଶେଷରେ ସର୍ଜରୀ ହେଲା। କିନ୍ତୁ ଯେତେବେଳେ ସର୍ଜରୀ କରାଯାଏ ବା ସର୍ଜରୀ ସରିଯାଏ, ତାପରେ କୋଉଠି ନା କୋଉଠି ମନ ସମ୍ପୂର୍ଣ୍ଣ ଭାବରେ ହାଲକା ହେଇଯାଏ ଏବଂ ଲାଗେ ଯେ ଆଉ କିଛି ବି ସମସ୍ୟା ନାହିଁ। ଲୋକେ ବୋଧହୁଏ ୟାକୁ ଗୁରୁତ୍ୱ ଦିଅନ୍ତି ନାହିଁ ଯେ ସର୍ଜରୀ ପରେ ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆସେ ଏବଂ ୟାକୁ କେମିତି ସାମ୍ନା କରିବେ। ଜାଣିବା ପାଇଁ ଚାହିଁବି ଯେ ସଂକ୍ରମଣ ହେଲା ବୋଲି କେମିତି ଜଣେ ଜାଣିବ ଏବଂ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇବ?
ଦେଖନ୍ତୁ, ସଂକ୍ରମଣ ହେବାର ଫର୍ଷ୍ଟ ଲକ୍ଷଣ ଯେତେବେଳେ ଆପଣ ସର୍ଜରୀ ହେଉଛି, ଫାର୍ଷ୍ଟ ଜିନିଷ ହେଉଛି ଆପଣ କେଉଁ ଟାଇପ୍ର ସଂକ୍ରମଣ ହେଇଛି ଜାଣିବା ଦରକାର। ଦେଖନ୍ତୁ, ବେଳେବେଳେ ଆପଣ କ'ଣ, ଆମେ ଯେଉଁଠି ବି ସର୍ଜରୀ କରୁ, ଫାର୍ଷ୍ଟ ଜିନିଷ ହେଉଛି ଯେଉଁଠି ବି ସର୍ଜରୀ ହେବା କଥା, ଏଇ ଟାଇପ୍ର ଜଏଣ୍ଟ ଇନଫେକ୍ସନ୍ ହେବା, ଜଏଣ୍ଟ ରିପ୍ଲେସମେଣ୍ଟ ୟା ଫିର୍ ଆର୍ଥ୍ରୋସ୍କୋପି ସର୍ଜରୀ ଯେଉଁଠି କରୁଛନ୍ତି, ସେ ଯେଉଁ ଜାଗାରେ ହେବା କଥା, ସେ ଯେଉଁ ଅପରେସନ୍ ଥିଏଟରଟି ଯେଉଁଥିରେ ଆପଣଙ୍କ ହେଉଛି, ସେଇଟା ପୁରା ବେଷ୍ଟ ହେବା ଦରକାର। ଏବଂ ସେଥିରେ କ'ଣ ହେଉଛି, ନର୍ମାଲ ଜଏଣ୍ଟ ରିପ୍ଲେସମେଣ୍ଟ ଆର୍ଥ୍ରୋସ୍କୋପି ସର୍ଜରୀ ଛଡ଼ା ଆଉ କୌଣସି ସର୍ଜରୀ ହେବା କଥା ନୁହଁ। ଧର ସେଇ ଜାଗାରେ ଆପଣଙ୍କ ମଳଦ୍ୱାରର ଅପରେସନ୍ ହେଉଛି, ଧର ଆପଣଙ୍କ ଗାଇନିକ୍ ଅପରେସନ୍ ହେଉଛି କିମ୍ବା ଆପଣଙ୍କ ପେଟ ବିଭାଗର ଅପରେସନ୍ ହେଉଛି, ତାହେଲେ ଆପଣଙ୍କ chances of infection, getting a infection is very high. କ'ଣ ପାଇଁ ଆପଣ ସେଇ ଜାଗାରେ ଅଲଗା ଅପରେସନ୍ ବି ହେଉଛି, ତ ଇନଫେକ୍ସନ୍ ନେବାର ଚାନ୍ସେସ୍ ବହୁତ ଅଧିକ ଅଛି।
ଅନେକ ସ୍ଥାନରେ ଏମିତି ହେଉଛି?
ବହୁତ ଜାଗାରେ ହେଉଛି। କ'ଣ ପାଇଁ ସବୁ ଜାଗାରେ, ସବୁ ହସ୍ପିଟାଲରେ ସବୁ ଡିଫରେଣ୍ଟ ଟାଇପ୍ର ଓଟି ନଥାଏ, ଅପରେସନ୍ ଥିଏଟର ନଥାଏ। ତ ସେଥିରେ କ'ଣ ହୁଏ ନା, ଯେଉଁଠି ଆପଣଙ୍କର ଧର ଅପରେସନ୍, ଯେଉଁଠି ଆପଣଙ୍କ ଲାପ୍ରୋସ୍କୋପି ସର୍ଜରୀ ହେଉଛି କିମ୍ବା ପେଟର ଅପରେସନ୍ ହେଉଛି, ଯେଉଁଠି ଗାଇନି ଅପରେସନ୍ ହେଉଛି, ସେଇ ଜାଗାରେ ହିଁ ସେମାନେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କରିଥାନ୍ତି। କିନ୍ତୁ ବଡ଼ ହସ୍ପିଟାଲରେ କ'ଣ ହୁଏ, ତାଙ୍କର joint replacement surgery and arthroscopy surgery different operation theatre ଥାଏ, ସେଇଠି ଆମେ ଅପରେସନ୍ କରିଥାଉ। ତ ସେଥିରେ କ'ଣ ହେଉଛି ନା, ଜଏଣ୍ଟ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍। ସେକେଣ୍ଡ, ଧର ଆପଣ କରିଛନ୍ତି, ଅପରେସନ୍ ହେଲା ପରେ ଧର ଆପଣ ଲାଗିଲା କି କିଛି ଅସୁବିଧା ହେଇଛି, ତ ଫାର୍ଷ୍ଟ ଜିନିଷ ହେଉଛି ଯେତେବେଳେ ପେସେଣ୍ଟ ଘରକୁ ଫେରିଥାନ୍ତି, ଘରକୁ ଆସିଲା ପରେ ହାଇ ଗ୍ରେଡ୍ ଜ୍ୱର, ଯେଉଁଟାକି କୁହନ୍ତି ଥଣ୍ଡା ଲାଗିକି ଶୀତ ଲାଗେ, ଶୀତେଇକି ଯେଉଁ ଜ୍ୱର ହେବା କଥା ସେମିତି ଲାଗେ। ଏବଂ ସେ ଜ୍ୱର କେବେ ବି 100 ତଳକୁ ନଥାଏ, ସେସବୁ 102, 104, ବହୁତ ଅଧିକ ଜ୍ୱର ହେଇଥାଏ। ପେସେଣ୍ଟମାନଙ୍କୁ ବହୁତ କଷ୍ଟ ହେଇଥାଏ। ଗୋଡ଼ ଯେଉଁ ଜାଗାରେ ଅପରେସନ୍ ହେଇଥାଏ ବହୁତ ଜୋରରେ ଲାଲ ପଡ଼ିକି ଉପରୁ ତଳ ଯାଏ ପୁରା ରେଡ୍ ହେଇଯାଇଥାଏ ଏବଂ ବେଳେବେଳେ କ'ଣ ହୁଏ, ସେଇ ଜାଗାରୁ ପାଣି ଝରିବା ଷ୍ଟାର୍ଟ ହୁଏ, ଯେଉଁଟା
ଇଏ ସର୍ଜରୀର ଠିକ୍ ପରଦିନ ହୁଏ ଆରମ୍ଭ ହୁଏ?
No, ସର୍ଜରୀ ପରଦିନ ନୁହେଁ, ସର୍ଜରୀ 4-5 ଦିନ ପରେ ଏଟା ଇନଫେକ୍ସନ୍ ହେବା ଷ୍ଟାର୍ଟ ହୁଏ। ତାପରେ ଇନଫେକ୍ସନ୍ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି। ଯେମିତିକି ଆପଣ ଧର ଗୋଟେ ମାଇଲ୍ଡ ଇନଫେକ୍ସନ୍ ହେଇଛି, ଯେଉଁଟାକି ଇନଫେକ୍ସନ୍ଟା ହେଇଛି କିନ୍ତୁ ଆପଣ ଜାଣିପାରୁନାହାନ୍ତି, ସେତେବେଳେ କ'ଣ ହୁଏ ନା, ଏଇ ଜିନିଷଟା 6 ମାସ ପରେ ବି ହେଇପାରେ। କିନ୍ତୁ ଯେତେବେଳେ ବହୁତ ସିଭିୟର ଟାଇପ୍ର ଇନଫେକ୍ସନ୍ ହେଇଥାଏ, ସେତେବେଳେ ଆପଣ 3ରୁ 4 ଦିନ ଭିତରେ ଆପଣ ଘରକୁ ଗଲା ପରେ ଏଇସବୁ ଜିନିଷ ଷ୍ଟାର୍ଟ ହେଇଥାଏ। ସ୍ପେସିଆଲି ଯେଉଁମାନେ ଡାଇବେଟିକ୍ ଥାନ୍ତି, ଯେଉଁମାନଙ୍କର ଅଲଗା କୌଣସି ପ୍ରକାର ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ ଥାନ୍ତି, ଯେଉଁମାନେ ଷ୍ଟିରଏଡ଼ରେ ଥାନ୍ତି କିମ୍ବା ଆସ୍ମା ରୋଗ ପାଇଁ ଷ୍ଟିରଏଡ଼ ବଗେରା ନେଉଥାନ୍ତି, ସେମାନଙ୍କୁ ଏଇ ଜିନିଷ ହେବାର ଚାନ୍ସେସ୍ ବେଶୀ।
ତ କେତେ ଦିନ ପରେ ଲୋକେ ସମ୍ପୂର୍ଣ୍ଣ ଭାବରେ ଏ ସବୁରୁ ମୁକ୍ତି ପାଇପାରିବେ ଖାସ କରି, ବା କେତେ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ବା ଲକ୍ଷ୍ୟ ରଖିବେ? କାହିଁକିନା ଗୋଟିଏ ପଟରେ ଆପଣମାନେ କହୁଛନ୍ତି ଯେ ଏବେକା ଆଡ଼ଭାନ୍ସ ସର୍ଜରୀ, ରୋବୋଟିକ୍ ସର୍ଜରୀ ମାଧ୍ୟମରେ ଯେହେତୁ ସର୍ଜରୀ କରାଯାଉଛି, ଗୋଟିଏ ଦିନ 2 ଦିନ ପରେ ଆପଣମାନେ ଚାଲିପାରିବେ, ଦୌଡ଼ି ପାରିବେ। ଅନ୍ୟପଟେ କହୁଛନ୍ତି ଆପଣ 6 ମାସ ପର୍ଯ୍ୟନ୍ତ ରିସ୍କ ଅଛି।
ୟେସ୍, ତ ଫାର୍ଷ୍ଟ ଜିନିଷ ହେଉଛି ଯେତେବେଳେ ବି ଆପଣ ରୋବୋଟିକ୍ ସର୍ଜରୀ କରୁଛନ୍ତି, ସେତେବେଳେ ଆମେ କ'ଣ ହେଉଛି ନା, ସେଥିରେ ଆମେ ବେଶୀ କଟାକଟି କରୁନାହୁଁ। ବେଶୀ କଟାକଟି ନ କଲେ ଆପଣଙ୍କ ମାଂସପେଶୀ ସାଙ୍ଗରେ ବେଶୀ ଛେଡ଼ଖାନି କରାଗଲାନି। ଛେଡ଼ଖାନି ନ କରିବାରୁ କ'ଣ ହେଲା, ଆମେ ସେଥିରେ ଯେତେ କମ୍ ଛେଡ଼ଖାନି କରିବା ସେଥିରେ ବେଶୀ ଚାନ୍ସେସ୍ ଅଛି ଆମେ ବେଶୀ ଇଞ୍ଜୁରି କଲେନି। ବେଶୀ ଇଞ୍ଜୁରି ନ କଲେ ବ୍ଲଡ଼ ଲସ୍ ହେବନି। ବେଶୀ ଇଞ୍ଜୁରି ନହେଲେ, ବ୍ଲଡ଼ ଲସ୍ ନହେଲେ କ'ଣ ହେବ, ଆପଣଙ୍କ ଇନଫେକ୍ସନ୍ ରେଟ୍ ବି କମ୍ ରହିବ।
It means ରୋବୋଟିକ୍ ସର୍ଜରୀରେ ଇନଫେକ୍ସନ୍ ଚାନ୍ସେସ୍ କମ୍?
ବହୁତ କମ୍, ବହୁତ କମ୍, ମାନେ କହିବାକୁ ଗଲେ ବହୁତ କମ୍। କିନ୍ତୁ ଯେତେବେଳେ ଆପଣ ନର୍ମାଲ ୱେରେ କୌଣସି ଜାଗାରେ, ମୁଁ ଯେମିତି କହୁଛି, ତ ସମସ୍ତେ ତ ଆଫୋର୍ଡ କରୁନାହାନ୍ତି କିମ୍ବା ସମସ୍ତଙ୍କ ପାଖରେ ତ ଚାନ୍ସ ନାହିଁ କି ସେମାନେ ଯାଇ କୌଣସି ବଡ଼ ହସ୍ପିଟାଲ ଅପରେସନ୍ କରୁଛନ୍ତି। ସେମାନେ ଯେତେବେଳେ ବି କୌଣସି ଛୋଟ ଜାଗାରେ ଅପରେସନ୍ କରୁଛନ୍ତି, ସେତେବେଳେ ଆପଣ କୁହନ୍ତୁ, ସେଇ ଯେଉଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ତାଙ୍କୁ ପଚାରନ୍ତୁ କି ଆମେ ଯେଉଁଠି ଅପରେସନ୍ ହେଉଛି ସେ ଅପରେସନଟା ଆମର ଫାର୍ଷ୍ଟ ଅପରେସନ୍ ହେବା ଦରକାର। ଆଟଲିଷ୍ଟ ସେ ଅପରେସନ୍ ଆଗରୁ ଯେଉଁ ଜାଗାରେ ଅପରେସନ୍ ହେଉଛି ସେଠି ଅନ୍ୟ କୌଣସି ଅପରେସନ୍ ନ ହେଇଥାଉ, ସ୍ପେଶିଆଲି ପେଟ ବିଭାଗର, ମଳଦ୍ୱାର ବିଭାଗର ଏବଂ ଗାଇନି ଅପରେସନ୍ କିଛି ନ ହେଇଥାଉ, ଯେମିତିକି ସେ ଇନଫେକ୍ସନଟା ଆପଣଙ୍କ ଗୋଡ଼କୁ ନ ଆସୁ। ତାପରେ ଅପରେସନ୍ ହେଲାବେଳେ ସେଇ ଜାଗାଟା ପୁରା କ୍ଲିନ୍ ଥିବା ଦରକାର, ସେଇ ଅପରେସନ୍ ଥିଏଟରଟା କ୍ଲିନ୍ ଥିବା ଦରକାର। ଏତିକି ଜିନିଷ ହେଲା ପରେ ତାପରେ ଆପଣ ଧର ଆସୁଛନ୍ତି ଘରକୁ, ସେତେବେଳେ ଆପଣ ଘରକୁ ଆସିଲା ପରେ ବି ଆପଣ ଯେଉଁ ଜାଗାରେ ବାଥରୁମ୍ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ଜାଗାରେ ବସୁଛନ୍ତି, ଝାଡ଼ା ଯାଉଛନ୍ତି, ସେ ଜାଗାଟା ଆପଣ ଏକୁଟିଆ ୟୁଜ୍ କରୁଥାନ୍ତୁ, ସେଟାକୁ ଫିନାଇଲରେ ସଫା ହେଉଥାଉ ଏବଂ ଆପଣ ତାର ପ୍ରପର କେୟାର ନେଉଥାନ୍ତୁ। ଯେଉଁ ଉଣ୍ଡଟା ଆପଣଙ୍କ ହେଇଛି ତାର ଗୋଟେ ପ୍ରପର କେୟାର ନିଅନ୍ତୁ। ନ ନେଲେ କ'ଣ ହେବ ନା, ସ୍ପେଶିଆଲି କ'ଣ ହୁଏ, ଏଇସବୁ ଜାଗାରୁ ପୁଣି ଇନଫେକ୍ସନ୍ ଆସିଥାଏ ଏବଂ ଆପଣ ଇନଫେକ୍ସନ୍ ହେଲେ ଆପଣଙ୍କୁ ଏଇ ଜିନିଷ ଭଲ ହେବା ଜାଗାରେ ଉଲ୍ଟା ଖରାପ ହେବାକୁ ଯାଇଥାଏ।
ଡକ୍ଟର ଦାସ, ଏ ସର୍ଜରୀ ରିଲେଟ୍ କରି ଦୁଇଟି ୱାର୍ଡ ଅନେକ ସମୟରେ ଆମେ ଶୁଣିଥାଉ, ଅଷ୍ଟିଓମାଇଲାଇଟିସ୍ ଏବଂ ସେପ୍ଟିକ୍ ଆର୍ଥ୍ରାଇଟିସ୍, ଇଏ କ'ଣ?
ଦେଖନ୍ତୁ, ଅଷ୍ଟିଓମାଇଲାଇଟିସ୍ ମାନେ ଯେତେବେଳେ ବୋନ୍ର ଇନଫେକ୍ସନ୍, ବୋନ୍ର ଇନଫେକ୍ସନ୍ ମାନେ ଅଷ୍ଟିଓମାଇଲାଇଟିସ୍, ଅଷ୍ଟିଓ ମାନେ ବୋନ୍, ମାଇଲାଇଟିସ୍ ମାନେ ଇନଫେକ୍ସନ୍, ବୋନ୍ର ଇନଫେକ୍ସନ୍। ଅଷ୍ଟିଓ ଆର୍ଥ୍ରାଇଟିସ୍ କ'ଣ କହିଲେ? Septic arthritis.
Septic
septic arthritis ମାନେ ହେଉଛି ଆପଣଙ୍କର ଜଏଣ୍ଟର ଇନଫେକ୍ସନ୍। ଯେତେବେଳେ ଜଏଣ୍ଟର ଇନଫେକ୍ସନ୍ ହେଇଯାଏ ସେଟାକୁ ସେପ୍ଟିକ୍ ଆର୍ଥ୍ରାଇଟିସ୍ ହୁଏ। ଯେମିତିକି ଆପଣ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କରନ୍ତୁ, ଆର୍ଥ୍ରୋସ୍କୋପି ସର୍ଜରୀ କରନ୍ତୁ କିମ୍ବା ଅନ୍ୟ କୌଣସି କାରଣରୁ ଆପଣଙ୍କ ଦେହରେ ଅନ୍ୟ କୌଣସି ରୋଗ ଯୋଗୁଁ ଆପଣ ଧର ଜଏଣ୍ଟଟି ଇନଫେକ୍ସନ୍ ହେଇଗଲା, ତାହେଲେ ସେପ୍ଟିକ୍ ଆର୍ଥ୍ରାଇଟିସ୍ କୁହାଗଲା। ଧର ଆପଣଙ୍କ ଅଷ୍ଟିଓମାଇଲାଇଟିସ୍, ଧର ଆପଣ କୌଣସି କାରଣରୁ ପଡ଼ିଗଲେ କିମ୍ବା ଆପଣ କୌଣସି ମାଡ଼ ହେଇଗଲା, ସେ ଜାଗାରେ ଧର ଆପଣଙ୍କ ହାଡ଼ଟି ନଷ୍ଟ ହେଇଗଲା, ହାଡ଼ରେ ଧର ଇନଫେକ୍ସନ୍ କ୍ରିଏଟ୍ ହେଲା, ସେଟାକୁ ଅଷ୍ଟିଓମାଇଲାଇଟିସ୍ ବୋଲି କୁହାଯାଏ।
ସର୍ଜରୀ ପରେ କିଭଳି ଭାବରେ କେୟାର ନେବେ? ଅନେକ ସମୟରେ ଲୋକମାନେ ଦ୍ୱନ୍ଦ୍ୱରେ ଥାଆନ୍ତି, ଖାସ କରି ଯେଉଁ ଜାଗାରେ ଓନ୍ଟି ଥାଏ ବା କଟା ଦାଗଟି ଥାଏ, ତାକୁ କ୍ଲିନ୍ କରିବେ ନା ନାହିଁ, ଏ ତମାମ ଦ୍ୱନ୍ଦ୍ୱ ଭିତରେ ହିଁ ଲୋକେ ଥାଆନ୍ତି ଏବଂ ଅନେକ ସମୟରେ ଇନଫେକ୍ସନ୍ ହେଇଯାଏ।
ତ ଦେଖନ୍ତୁ, ଯେତେବେଳେ ବି ଆପଣ ଅପରେସନ୍ କରିକି ଯାଉଛନ୍ତି, ସ୍ପେଶାଲି ମୁଁ କ'ଣ କରେ, ସ୍ପେଶାଲି ମୋ ଟାଇମ୍ରେ ମୁଁ ଯେମିତି ଅପରେସନ୍ କରେ, ସେଥିରେ କ'ଣ କରେ, ଆମେ ସବୁ ଅଲ୍ ଇଣ୍ଟରନାଲ୍ ସୁଚର୍ସ ଦେବାକୁ ଚେଷ୍ଟା କରୁ। ସେଥିରେ ଆମେ କ'ଣ କରୁ, ବାହାର ପଟୁ କୌଣସି ପ୍ରକାର ଷ୍ଟିଚ୍ ଦେଉନାହୁଁ। ତ ବାହାର ପଟୁ ଷ୍ଟିଚ୍ ନ ଦେଲେ ଆପଣ ଯେତେବେଳେ ଆମ ପାଖରେ ଥାଆନ୍ତି, 2ରୁ 3 ଦିନ ଆମ ହସ୍ପିଟାଲରେ ଯେତେବେଳେ ଷ୍ଟେ କରନ୍ତି, ସେତେବେଳେ ଆମେ ଦୁଇଟି ଡ୍ରେସିଂ କରିଥାଉ। ସେ ଦୁଇଟି ଡ୍ରେସିଂ ପରେ ମୁଁ ନିଜେ ମନା କରେ କି ଆଉ କୌଣସି ଡ୍ରେସିଂ ଆପଣ ଗାଁରେ ଯାଇକି କରନ୍ତୁ ନାହିଁ। କ'ଣ ପାଇଁ କି ମୁଁ ଯେଉଁ ଡ୍ରେସିଂ କରିବି କିମ୍ବା ମୋର ଯେଉଁ ଷ୍ଟାଫ୍ ଯେଉଁ ଡ୍ରେସିଂ କରିବେ, ତାଙ୍କର quality of dressing is different. ଧର ଆପଣ ଗାଁରେ ଯାଇକି ଅନ୍ୟ କୌଣସି ଜାଗାରେ ଆପଣ ଜାଣିନଥିବେ ଏବଂ ଡ୍ରେସିଂ ଧର କରିବେ, ସେଥିରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ। ସୋ ବେଟର୍ ଆପଣ ଯେତେବେଳେ ଅପରେସନ୍ କରୁଛନ୍ତି, ଯେଉଁ ଆଣ୍ଟିବାୟୋଟିକ୍ ଯେଉଁ ଟାଇମ୍ରେ ନେଉଛନ୍ତି, ହସ୍ପିଟାଲ ଷ୍ଟେ ରହୁଛି, ସେଇ ଟାଇମ୍ରେ ଦୁଇଟି ଡ୍ରେସିଂ କରନ୍ତୁ। ତାପରେ ଆପଣ 14 ଦିନ ଡାଇରେକ୍ଟ ଆସନ୍ତୁ ଏବଂ ଷ୍ଟିଚ୍ ଖୋଲନ୍ତୁ। ତା ମଝିରେ ଗୋଟେ ଡ୍ରେସିଂ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଧର ବେଶୀ ଦରକାର ପଡ଼ୁନାହିଁ ତ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହଁ, ପ୍ରଶ୍ନ କୁହନ୍ତୁ ସାର୍।
ଆଜ୍ଞା, ଆମର ସେ ଯୋଉ ନି ରିପ୍ଲେସମେଣ୍ଟ ହେଇଛି ଗୋଡର, ଯେ ତାଙ୍କ ଗୋଡର ଅପରେସନ ହେଇସାରିଲା ପରେ ଆଣ୍ଠୁ ଏ ଅଣ୍ଟା ଟିକେ ପେନ୍ ହଉଛି, ତାର କିଛି ଅଣ୍ଟା ୟା ସହିତ ତାର କିଛି ସମ୍ପର୍କ ଅଛି କି?
କ୍ଲିୟର ବୁଝି ହେଲାନି, ଆଉ ଥରେ କୁହନ୍ତୁ।
ଆଣ୍ଠୁ ଦିଟାକ ଅପରେସନ ହେଇଛି ମାଙ୍କର। ତାପରେ ଆଣ୍ଠୁ ଅପରେସନ ହେଇସାରିଲା ପରେ ଅଣ୍ଟାଟା ପେନ୍ ହଉଛି, ଅଣ୍ଟାଟା ଦରଜ ହଉଛି। ଆଣ୍ଠୁ ସହିତ ଅଣ୍ଟାର ସମ୍ପର୍କ ଅଛି କି?
କେତେ ଦିନ ହେଇଯିବ ଏ ଅପରେସନ ହେଇଛି?
2 ମାସ ହେଇଗଲାଣି।
ଓକେ, ଶୁଣନ୍ତୁ, ଆଣ୍ଠୁ ପରେ ଯେଉଁ ଆଣ୍ଠୁ ଅପରେସନ୍ ପରେ ଯେଉଁ ଅଣ୍ଟାରେ ପ୍ରେସର ପଡ଼େ, ସେଟା ହେବାର ମେନ୍ କଜ୍ ହେଉଛି ଯେତେବେଳେ ବି ଆପଣ ଅପରେସନ୍ କରୁଥାନ୍ତି, ଆପଣ ଯେତେବେଳେ ଅପରେସନ୍ କରିକି ଆସନ୍ତି କିମ୍ବା ଅପରେସନ୍ ଆଗରୁ ଆପଣ କ'ଣ ହୁଏ ନା, ଗୋଟେ ପେଙ୍ଗୁଇନ୍ ୱାକ୍ କୁହାଯାଏ। ପେଙ୍ଗୁଇନ୍ ୱାକ୍ ମାନେ କ'ଣ? ଆପଣ କେବେ ବି ଆପଣଙ୍କର ମା କିମ୍ବା ଆପଣଙ୍କ ବାପା ଆଣ୍ଠୁଟିକୁ ମୋଡ଼ିକି କେବେ ଚାଲିବାକୁ ଚେଷ୍ଟା କରନ୍ତି ନାହିଁ। ସେ ସବୁବେଳେ ପେଙ୍ଗୁଇନ୍ ଭଳିଆ ତେଢ଼ା ମେଢ଼ା ହେଇକି ଚାଲିବା ଷ୍ଟାର୍ଟ କରେ। ସେଥିପାଇଁ ତାଙ୍କର ଅଣ୍ଟାରେ ବହୁତ ପେନ୍ ହେଉଥାଏ। ଏବଂ ତାପରେ ଯେତେବେଳେ ଅପରେସନ୍ ହେଇଯାଏ, ତାପରେ ଧର ଆପଣ ପ୍ରପର ଫିଜିଓଥେରାପିରେ ଆପଣ ୱାକିଂ ଷ୍ଟାଇଲ୍ ଧର ଚେଞ୍ଜ ନ କରାଗଲା, ସେଥିପାଇଁ ଫିଜିଓଥେରାପି is very important. ଫିଜିଓଥେରାପିରେ ଆପଣଙ୍କ ୱାକିଂ ଷ୍ଟାଇଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ୱାକିଂ ଷ୍ଟାଇଲ୍ ଧର ଚେଞ୍ଜ ନ କରାଗଲା, ତ ଆପଣ ପୁଣି ଆଉଥରେ ସେମିତି ପେଙ୍ଗୁଇନ୍ ଟାଇପ୍ର ଚାଲିବାକୁ ଚେଷ୍ଟା କରିବେ, ଯେଉଁଥିପାଇଁ କି ଆପଣ ତେଢ଼ା ମେଢ଼ା ହେଇକି ଚାଲିବେ ଏବଂ ଆପଣଙ୍କ ପ୍ରେସର ପଡ଼ିବ ଅଣ୍ଟାରେ। ଅଣ୍ଟାରେ ପ୍ରେସର ପଡ଼ିବା ଯୋଗୁଁ ଆପଣ କ'ଣ ହେବ, ଅଣ୍ଟାରେ କଷ୍ଟ ହେବା ଷ୍ଟାର୍ଟ ହେବ। ଆପଣ ଧର ପ୍ରପର ଫିଜିଓଥେରାପିଷ୍ଟକୁ କହିକି ଆପଣ ପ୍ରପରଲି ଚାଲିବା ଷ୍ଟାର୍ଟ କରିବେ, ଆଣ୍ଠୁ ମୋଡ଼ିକି ଚାଲିବା ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କୁ କ'ଣ ହେବ, କିଛି ଅସୁବିଧା ହେବନି, ଆପଣ ଅଣ୍ଟା ବଥାଟା ଦୂର ହେଇଯିବ। ଧର ସେତିକି ପର୍ଯ୍ୟନ୍ତ ବି ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ better you use a LS belt, ଯେଉଁଟାକି ଲୁମ୍ବୋସାକ୍ରାଲ ବେଲ୍ଟ ବୋଲି କୁହନ୍ତି। ବେଲ୍ଟ ପିନ୍ଧିକି ଚାଲନ୍ତୁ, ତ ଏତେ ବଥା ରହିବନି। 2-3 ମାସ ପରେ ସେ ବେଲ୍ଟଟିକି ଆଉ ଆପଣ ୟୁଜ୍ କରିବା ବନ୍ଦ କରନ୍ତୁ।
ଏ ସାର୍ ଜଣଙ୍କ ଏବେ କ'ଣ କରିବେ? ଫିଜିଓଥେରାପି କରିବେ ନା କ'ଣ?
ଫିଜିଓଥେରାପି କରିବେ, ଆଣ୍ଠୁ ମୋଡ଼ିବାର ଏକ୍ସରସାଇଜ କରିବେ ଏବଂ ଗୋଟେ ବେଲ୍ଟ ପିନ୍ଧିକି ଚାଲିବେ। 2 ମାସ ପରେ ସେ ନିଜେ ନିଜେ ସେ ପେନ୍ରୁ ଅଟୋମେଟିକ୍ ଫ୍ରି ହେଇଯିବେ।
ଠିକ୍ ଅଛି, ଟ୍ରାଏ କରନ୍ତୁ। ଯଦି ନ ହେଉଛି ତାହେଲେ ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକତା ରହିଛି। ଓକେ, ଆମେ ଆଲୋଚନା କରିବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଯଦି ଲକ୍ଷଣ ସେମିତି କିଛି ରୁହେ, ଡାୟଗ୍ନୋସିସ୍ କେମିତି କ'ଣ କରାଯାଏ? ଖାସ କରି ଆମେ ଯଦି ଆଲୋଚନା ଯେମିତି କରୁଥିଲେ ଅଷ୍ଟିଓମାଇଲାଇଟିସ୍ ଏବଂ ସେପ୍ଟିକ୍ ଆର୍ଥ୍ରାଇଟିସ୍।
ଦେଖନ୍ତୁ, ଡାଇଗ୍ନୋସିସ୍ ଧର ଆପଣଙ୍କ ବାହାରିଲା କି ଆପଣଙ୍କ ଧର ଲାଗୁଛି ଏସବୁ ଲକ୍ଷଣ ନେଇକି ଆସୁଛନ୍ତି, ଫାର୍ଷ୍ଟ ତ ଯାଇକି କେବେ ଡାଉଟ୍ କରନ୍ତି। ବହୁତ ଜିନିଷ ବେଳେବେଳେ ଡାଉଟ୍ ହୁଏ, କ'ଣ ହୁଏ ନା ସେଲୁଲାଇଟିସ୍ ଅଛି, ଇନଫେକ୍ସନ୍ ଅଲଗା କାରଣରୁ ଅଛି। କିନ୍ତୁ ଧର ଆପଣ ଭାବୁଛନ୍ତି କି ଆପଣଙ୍କୁ ଏଇସବୁ ଜିନିଷ ମୁଁ ଯାହା କହିଲି ଦେଖାଯାଉଛି, ତାହେଲେ ବେଟର୍ ଆପଣ ଯଥାଶୀଘ୍ର ଯାଇକି ଗୋଟେ ଡକ୍ଟରକୁ ଦେଖା କରନ୍ତୁ। ଡକ୍ଟରକୁ ପଚାରିଲା ପରେ ଡକ୍ଟର ଆପଣଙ୍କୁ କିଛି ବ୍ଲଡ଼ ଟେଷ୍ଟ କରାଇବେ। ବ୍ଲଡ଼ ଟେଷ୍ଟ ଯେମିତି ESR, CRP ଏବଂ ପ୍ରୋକାଲସିଟୋନିନ୍, ବହୁତ ପ୍ରକାର ଟେଷ୍ଟ ଅଛି ଯେଉଁଟାକୁ ସେମାନେ କରାନ୍ତି। କରିଲେ CBC ଆଉ ଗୋଟେ ଥାଏ, CBC, TLC count. ସେଥିରେ ଆମେ କ'ଣ କରୁ, ଆପଣଙ୍କ ଏଇ ପାରାମିଟର୍ସରୁ ଜାଣିପାରୁ କି ଆପଣଙ୍କ ଦେହରେ ଇନଫେକ୍ସନ୍ ଅଛି କି ନାହିଁ। ଧର ଇନଫେକ୍ସନ୍ ଅଛି, ତାହେଲେ ଇନଫେକ୍ସନ୍ ଥିଲେ ଆମେ ବେଳେବେଳେ କ'ଣ କରୁ, ବେଳେବେଳେ ପେସେଣ୍ଟକୁ କହୁ ଗୋଟେ MRI କରିକି ବି ଦେଖିପାରୁ, କିମ୍ବା ନହେଲେ ଅଲ୍ଟ୍ରାସାଉଣ୍ଡ କରିକି ସେ ଭିତରେ କିଛି କଲେକ୍ସନ୍ ଅଛି କି ଆମେ ଜାଣିବାକୁ ଚେଷ୍ଟା କରୁ। ଧର କଲେକ୍ସନ୍ ବେଶୀ ପରିମାଣରେ ଧର ଲାଗିଲା, ତାହେଲେ ସେଇ ହିସାବରେ ଆମର ପ୍ରପର ଟ୍ରିଟମେଣ୍ଟ ଅଛି। ଯେଉଁ ଷ୍ଟେଜ୍ରେ ଯାହା ଟ୍ରିଟମେଣ୍ଟ, ସେଇ ଅନୁସାରେ ଆମେ କରି କରି ଚାଲିଥାଉ।
ଓକେ, ଦର୍ଶକ ବନ୍ଧୁ, ସର୍ଜରୀ ଏବଂ ସର୍ଜରୀ ପରେ ସଂକ୍ରମଣ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି କୌଣସି ପ୍ରକାର ୟାକୁ ଇଗ୍ନୋର କରୁଛନ୍ତି ବା ଗୁରୁତ୍ୱ ଦେଉନାହାନ୍ତି ଏବଂ ଆପଣଙ୍କୁ ଲାଗୁଛି ଯେ ମୋର ଯଦି ହାଡ଼ର କିମ୍ବା ଜଏଣ୍ଟ କିମ୍ବା କୌଣସିଥିରେ ସର୍ଜରୀ ହୋଇଛି ଏବଂ ସର୍ଜରୀ ପରେ ଆଉ କିଛି ଟେନସନ୍ ନାହିଁ, ତାହେଲେ ସେଇଟା ଭୁଲ, କାହିଁକିନା କୌଣସି ମୁହୂର୍ତ୍ତରେ ବି ସଂକ୍ରମଣ ଆସିପାରେ, ଯାହା ଡକ୍ଟର ଦାସଙ୍କ ସହିତ ଆମେ ଆଲୋଚନା କରୁଛୁ। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି, ଯଦି ସଂକ୍ରମଣର ଲକ୍ଷଣ ପ୍ରକାଶ ପାଉଛି ବା ସଂକ୍ରମଣ ହୋଇଥିବ ବୋଲି ଜଣାପଡ଼ୁଛି, ତାହେଲେ ତା ପରବର୍ତ୍ତୀ ଚିକିତ୍ସା କେମିତି କ'ଣ କରାଯିବ?
ଦେଖନ୍ତୁ, ସଂକ୍ରମଣ ହେଲେ ସମସ୍ତଙ୍କର ଅଲଗା ଅଲଗା ଟ୍ରିଟମେଣ୍ଟ। ଧର ଜଏଣ୍ଟ ରିପ୍ଲେସମେଣ୍ଟ ପରେ ଆପଣ ସଂକ୍ରମଣ ହେଉଛି, ତାହେଲେ ତ ଆପଣ ବହୁତ ଅସୁବିଧାରେ ପଡ଼ିଛନ୍ତି। ତ ଆପଣଙ୍କୁ ସେତେବେଳେ କ'ଣ କରାଯିବ? ଫାଷ୍ଟ ତ ଆପଣ ସଂକ୍ରମଣରୁ ବଞ୍ଚିବାକୁ ହିଁ ଚେଷ୍ଟା କରନ୍ତୁ, ନ ହଉ ଯେମିତି, ଭଲ ଜାଗାରେ ଟ୍ରିଟମେଣ୍ଟ କରନ୍ତୁ, ଭଲ ଜାଗାରେ ସର୍ଜରୀ କରନ୍ତୁ। ଧର ହେଇଯାଇଛି, ତାହେଲେ ବହୁତ ଟାଇମ୍ରେ କ'ଣ ହୁଏ, ବହୁତ ଅସୁବିଧାରେ ପଡ଼ିଥାନ୍ତି। ଯଥାଶୀଘ୍ର ଜଣେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ସେମାନେ କ'ଣ କରିବେ, ଆପଣଙ୍କର ଜଏଣ୍ଟ ରିପ୍ଲେସମେଣ୍ଟ ପରେ ସେମାନେ ଦରକାର ପଡ଼ିଲେ ଖୋଲିକି ସେଇ ଆଣ୍ଠୁଟିକୁ ସଫା କରିବାକୁ ପଡ଼େ, ଧୋଇବାକୁ ପଡ଼େ। ଧୋଇ ସାରିଲା ପରେ ସେଠି ଆମେ ଆଣ୍ଟିବାୟୋଟିକ୍ ଷ୍ଟିମୁଲାଣ୍ଟ ବୋଲି ଗୋଟେ ସ୍ପେଶିଆଲ ଟାଇପ୍ର ଟେବଲେଟ୍ସ ଅଛି, ଯେଉଁଟାକି ଆମେ ସେଇ ଭିତରେ ଦେଇଥାଉ, ଯେଉଁଥିରେ କି ଆମେ କ'ଣ କରୁ ନା ଆପଣଙ୍କ ଲୋକାଲ ସେଠି ଆପଣଙ୍କୁ ଚେଷ୍ଟା କରୁ କି ଆଣ୍ଟିବାୟୋଟିକ୍ ପହଞ୍ଚୁ। ଧର ତାପରେ ବି ଧର ଆମକୁ ଦେଖାଗଲା କି ସେ ଇନଫେକ୍ସନ୍ ବେଶୀ ଅଛି, ସେତେବେଳେ ଆମେ କ'ଣ କରେ, ସେ ଇମ୍ପ୍ଲାଣ୍ଟଟିକୁ କାଢ଼ି ଦେବାକୁ ପଡ଼େ ଏବଂ ତା ଜାଗାରେ ଆଣ୍ଟିବାୟୋଟିକ୍ ସ୍ପେସର, ଯେମିତି ଆପଣଙ୍କ ଜଏଣ୍ଟ ରିପ୍ଲେସମେଣ୍ଟରେ ଯେଉଁ ଡିଭାଇସ୍ ସବୁ ଲାଗିଥିଲା, ଠିକ୍ ସେଇଭଳିଆ ଆପଣଙ୍କ ଆଣ୍ଟିବାୟୋଟିକ୍ର ଡିଭାଇସ୍ ଆସେ, ସେଟାକୁ ଲଗେଇ ଦିଆଯାଏ। ଲଗେଇଦେଲା ପରେ ଆମେ ସେଠାରେ ୱେଟ୍ କରୁ କି ଆପଣଙ୍କ ସେ ଆଣ୍ଟିବାୟୋଟିକ୍ ସେଠି ଡେଲିଭର ହଉ ଏବଂ ସେ ଇନଫେକ୍ସନଟା ସବସାଇଡ଼ କରିଯାଉ। ସବସାଇଡ଼ ହେଇଗଲା ପରେ 45ରୁ 2 ମାସ ଭିତରେ ଆମେ ଧର ଦେଖିଲୁ କି ଆପଣଙ୍କ ଇନଫେକ୍ସନ୍ ସବୁ ସବସାଇଡ଼ କରିଗଲା, ଆପଣଙ୍କ ବ୍ଲଡ଼ ଟେଷ୍ଟ ଯେଉଁ ପଠାଉଥିଲୁ ଆମେ, ଯେଉଁଥିରେ ଅଧିକ ଆସୁଥିଲା, ସେଟା ଧର ନର୍ମାଲ ଆସିବା ଷ୍ଟାର୍ଟ ହେଲା, ତାପରେ ପୁଣି ଆଉଥରେ ଆମେ ଗୋଟେ ରିଭିଜନ ସର୍ଜରୀ କରିଥାଉ। ସେମିତି ଆର୍ଥ୍ରୋସ୍କୋପି ସର୍ଜରୀ ବି ଆମେ ସଫା କରିବାକୁ ପଡ଼େ ଏବଂ ଜଏଣ୍ଟ ରିପ୍ଲେସମେଣ୍ଟ ଛାଡ଼ିକି ଧର ଅନ୍ୟ କୌଣସି ଜାଗାରେ ଯେମିତିକି ଆପଣଙ୍କ ଇମ୍ପ୍ଲାଣ୍ଟ ଲଗେଇଛନ୍ତି, ସେତେବେଳେ ବି ଆମେ କ'ଣ କରୁ, ଇମ୍ପ୍ଲାଣ୍ଟଟିକୁ କାଢ଼ିବାକୁ ପଡ଼ିଥାଏ। ସୋ ସେଥିପାଇଁ କ'ଣ ହୁଏ, ଜଏଣ୍ଟ ରିପ୍ଲେସମେଣ୍ଟ ହେଉ କିମ୍ବା କୌଣସି ପ୍ରକାର ସର୍ଜରୀ ହେଉ ହାଡ଼ ରିଲେଟେଡ୍, ଯେତେବେଳେ ଇନଫେକ୍ସନ୍ ହେଇଥାଏ ସେତେବେଳେ ଟ୍ରିଟମେଣ୍ଟ ବହୁତ ଡିଫିକଲ୍ଟ ହେଇଯାଏ, because ସେତେବେଳେ ଆପଣଙ୍କୁ ବେଳେବେଳେ କ'ଣ କରିବାକୁ କାଢ଼ିବାକୁ ପଡ଼େ ସେ ଇମ୍ପ୍ଲାଣ୍ଟ। ଏବଂ ଇମ୍ପ୍ଲାଣ୍ଟ କାଢ଼ିବା ଜାଗାରେ ମୋ ପାଖରେ ବି ବହୁତ ପେସେଣ୍ଟ ଆସନ୍ତି, ସେ ଜାଗାରେ ଆମକୁ LRS କିମ୍ବା ଇଲିଜାରଭ ବୋଲି ଗୋଟେ ଅଲଗା ଟେକ୍ନିକ୍ରେ ଆମକୁ ଅପରେସନ୍ କରିବାକୁ ପଡ଼େ ଏବଂ ପେସେଣ୍ଟଙ୍କର ଲାଇଫଟା ଯେଉଁଟାକି 3 ମାସ 4 ମାସ ଯେଉଁ ଜିନିଷଟା ଠିକ୍ ହେଇଯିବା କଥା, ସେଇଟା 2 ବର୍ଷ ପର୍ଯ୍ୟନ୍ତ, 2.5 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ବି ଗଡ଼ି ଯାଇଥାଏ। ସେଥିପାଇଁ ବୋନ୍ ଇନଫେକ୍ସନକୁ ଯେତେ ଏଭଏଡ଼ କରିପାରିଲେ ସେତେ ଭଲ, ରେଦର ଗୋଟେ ଇନଫେକ୍ସନ୍ ହେଇସାରିଲା ପରେ ତାର ଟ୍ରିଟମେଣ୍ଟ।
ଯେଉଁମାନଙ୍କର କୋମର୍ବିଡ୍ ପେସେଣ୍ଟ ଧର ଯେଉଁମାନେ ଥିବେ ବା ବହୁବିଧ ରୋଗରେ ସଂକ୍ରମଣ ଥିବେ, ସେମାନଙ୍କ କେସେସରେ କ'ଣ ସଂକ୍ରମଣର ସମ୍ଭାବନା ଟିକେ ଅଧିକ ଥାଏ କି?
ନିଶ୍ଚୟ ଭାବରେ ସଂକ୍ରମଣ ଯେଉଁଟା ଚାନ୍ସେସ୍ ବେଶୀ ଥାଏ, ଯେମିତିକି କିଡନୀ ଫେଲିୟର ୟା ଫିର୍ CKD, ଯେଉଁଟା କ୍ରନିକ୍ କିଡନୀ ଡିଜିଜ୍ ଥାନ୍ତି, ଡାଇବେଟିସ୍ ପେସେଣ୍ଟ ଥାନ୍ତି, କ୍ୟାନ୍ସର ପେସେଣ୍ଟ ଥାନ୍ତି।
ସ୍ପେଶାଲ କେୟାର ସେମାନଙ୍କ ପାଇଁ କେମିତି କ'ଣ?
ସ୍ପେଶାଲ କେୟାର ହେଉଛି ତାଙ୍କୁ ଯେତେବେଳେ ବି ଆପଣ ଅପରେସନ୍ କରୁଛନ୍ତି, ଅପ୍ଟିମାଇଜ୍ କରିକି ଅପରେସନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଅପ୍ଟିମାଇଜେସନ୍ ବିଷୟରେ ମୁଁ ସବୁବେଳେ ବୁଝେଇ ଆସିଛି। ଯେତେବେଳେ ବି ଅପରେସନ୍ କରୁଛନ୍ତି, ସେତେବେଳେ ତାଙ୍କ ସୁଗର ଲେବୁଲ୍ ନର୍ମାଲ ହେବା ଦରକାର, ତାଙ୍କ ଲାଇଫଷ୍ଟାଇଲ୍ ନର୍ମାଲ ହେବା ଦରକାର, ସିଏ ଯେଉଁ ଜିନିଷକୁ ୟୁଜ୍ କରୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ସଫାସୁତୁରା ରହିବା ଦରକାର, ସିଏ କୌଣସି ଗୋଟେ ଖରାପ ଏନଭାରମେଣ୍ଟରେ ନ ଯାଆନ୍ତୁ, ଗୋଟେ ଖରାପ ଜାଗାରେ ଯେମିତି ପବ୍ଲିକ୍ ଟଏଲେଟ୍ ୟୁଜ୍ ନ କରନ୍ତୁ, ୟୁରିନ୍ ଇନଫେକ୍ସନ୍ ନ ହଉ କିମ୍ବା ଆପଣଙ୍କ ଛାତିର ଇନଫେକ୍ସନ୍ ନ ହଉ, ସେଟା ସବୁ ଜିନିଷ ଦେଖିବାକୁ ପଡ଼େ। ନହେଲେ ଇନଫେକ୍ସନ୍ ଥରେ ହେଇଗଲେ ବହୁତ ଅସୁବିଧାରେ ପଡ଼ିଥାନ୍ତି ସେମାନେ।
ସର୍ଜରୀ ପରେ ଯଦି ସଂକ୍ରମଣ ଡିଟେକ୍ଟ ହେଉଛି ଏବଂ ପରବର୍ତ୍ତୀ ସମୟରେ ତାର ଚିକିତ୍ସା କରାଯାଉଛି, ତାର ଅର୍ଥ କ'ଣ ବୁଝିବା ଯେ ସର୍ଜରୀ ସକ୍ସେସଫୁଲ ହୋଇନାହିଁ କି?
ନୋ, ଆପଣ ଦେଖନ୍ତୁ, ସଂକ୍ରମଣର ବହୁତ ପ୍ରକାର ଚାନ୍ସେସ୍, ବହୁତ ଗୁଡ଼ା ରୁଟ୍ସ ଅଛି। ଗୋଟେ ରୁଟ୍ସ ହେଉଛି କ'ଣ, ଧର ଆପଣ କୋମର୍ବିଡ୍ ଅଛନ୍ତି, ମାନେ ଡାଇବେଟିସ୍ ଅଛି, ଆପଣଙ୍କର ଅନ୍ୟ କୌଣସି ରୋଗ ଅଛି ଯେଉଁଥିପାଇଁ କି ଆପଣ ଇନଫେକ୍ସନ୍ ଅଲରେଡ଼ି ଦେହରେ ଅଛି, ଏଣ୍ଡ ଆପଣଙ୍କର ଅପରେସନ୍ ହେଇଗଲା, ସେତେବେଳେ ବି ଆପଣଙ୍କ ଅସୁବିଧା ହେଇପାରେ। କିମ୍ବା ଆପଣ ଧର ଭାବନ୍ତୁ କୌଣସି ଡାଇରେକ୍ଟ ଇଞ୍ଜୁରି ହେଲା, ଯେତେବେଳେ ଆପଣ ପଡ଼ିଗଲେ, ପଡ଼ିକି ଆସିଲେ, ଆପଣ ଖଣ୍ଡିଆ ହେଇଗଲେ, ରାସ୍ତାରେ ପଡ଼ିଗଲେ, ଆପଣଙ୍କ ହାଡ଼ଟି ଆପଣ ବାହାରି ଆସିଲା, ଯେଉଁଟା ଏକ୍ସଟର୍ନାଲ ଇଞ୍ଜୁରି ବୋଲି କୁହାଯାଏ, ଆଉ ଆପଣଙ୍କ ମାଟି ଫାଟି ଆପଣଙ୍କ ଗୋଡ଼ ଭିତରେ ହିଁ ପଶିଯାଇଛି, ସେଥିରେ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେମିତି ମୁଁ କହିଲି, ସର୍ଜରୀ, ଡ୍ୟୁରିଂ ସର୍ଜରୀ ଯେମିତି ହୁଏ। ଡ୍ୟୁରିଂ ସର୍ଜରୀ କ'ଣ, ଧର ଆପଣ ଅପରେସନ୍ ଧର କୌଣସି ଜାଗାରେ ଯେମିତି ଗୋଟେ ଭଲ ଏନଭାରମେଣ୍ଟରେ ନ ହେଇକି ଆଉ ଗୋଟେ ଖରାପ ଏନଭାରମେଣ୍ଟ ତ ନୁହଁ କୁହାଯିବ, କିନ୍ତୁ ଯେଉଁ ଜାଗାରେ ସବୁ ପ୍ରକାର ସର୍ଜରୀ ହେଉଛି, ଆପଣ ବି ସେଇଠି ସର୍ଜରୀ କଲେ, ତ ସେଥିରେ ବି ଆପଣଙ୍କ ଚାନ୍ସେସ୍ ହେଲା ଇନଫେକ୍ସନ୍ ହେବାର। ତ ସେଟା ଗୋଟେ ଏନଭାରମେଣ୍ଟ। ତ ତିନି ଚାରିଟା ଫ୍ୟାକ୍ଟର ଅଛି ଯେଉଁଥିପାଇଁ କି ଇନଫେକ୍ସନ୍ ହେଇପାରେ।
କେତେ ଦିନ ପର୍ଯ୍ୟନ୍ତ ପାଖାପାଖି ଆମେ ନିଜକୁ ଅବଜରଭେସନରେ ରଖିବା ବା ସଂକ୍ରମଣର ସମ୍ଭାବନା ଥାଏ ଏବଂ ତାପରେ ପ୍ରାୟତଃ ଆଉ ସମ୍ଭାବନା ନଥାଏ?
ଦେଖନ୍ତୁ, ଧର ଭଲ ଏନଭାରମେଣ୍ଟରେ ଆମେ ଧର ସର୍ଜରୀ କରୁଛୁ, ଆମେ ଯେମିତିକି ଏଠି ଆଜିକାଲି ଆମେ ଭଲ କର୍ପୋରେଟ୍ ହସ୍ପିଟାଲରେ କିମ୍ବା ଭଲ ଯେଉଁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ରେ ଆମେ କ'ଣ କରୁଛୁ, ତାକୁ ଡେ କେୟାର ସର୍ଜରୀ କରିବାକୁ ଚେଷ୍ଟା କରୁଛୁ। ସେମିତି ଜାଗାରେ ଧର ଆପଣ ଅପରେସନ୍ ହେଇଛନ୍ତି, ତାହେଲେ ଆପଣ ଯଥାଶୀଘ୍ର ଗୋଟେ ଦିନ 2 ଦିନ ଭିତରେ ବି ଡିସଚାର୍ଜ ହେଲେ କିଛି ଫରକ ପଡ଼ୁନାହିଁ। କାରଣ ଆପଣ ଗୋଟେ ଭଲ ଏନଭାରମେଣ୍ଟରେ ସର୍ଜରୀ ହେଲା, ଆପଣଙ୍କୁ ଆଣ୍ଟିବାୟୋଟିକ୍ ବି ଯେଉଁ ଗୋଟେ 2 ଦିନ ମିଳିଲା, ବହୁତ ଭଲ ଭାବରେ ମିଳିଲା, ତାପରେ ଓରାଲ୍ ଆଣ୍ଟିବାୟୋଟିକ୍ is enough. କିନ୍ତୁ ଆପଣ ଧର ଭାବୁଛନ୍ତି ଆପଣ ଗୋଟେ ଛୋଟ ଜାଗାରେ ସର୍ଜରୀ କରୁଛନ୍ତି, ଯେଉଁଠିକି ଆପଣଙ୍କର ବେର୍ ମିନିମମ୍ ଚାନ୍ସେସ୍ ଅଛି କି ଆପଣଙ୍କ ହେଇଯିବାର ବି ଚାନ୍ସେସ୍ ଅଛି, ସେତେବେଳେ ଆପଣ ଚେଷ୍ଟା କରନ୍ତୁ କି ସେଇ ଯେଉଁ ଇଞ୍ଜେକ୍ଟେବୁଲ୍ ଆଣ୍ଟିବାୟୋଟିକ୍ ଯେଉଁଟା ନିଅନ୍ତି, ଯେଉଁଟାକି ଆପଣଙ୍କ IV ଲାଇନ୍ରେ ଦିଆଯାଏ, ସେଟା ଆଟଲିଷ୍ଟ 5 ଦିନ ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କରନ୍ତୁ। ତାପରେ 10ରୁ 12 ଦିନ ପର୍ଯ୍ୟନ୍ତ ନର୍ମାଲ ଓରାଲ୍ ଆଣ୍ଟିବାୟୋଟିକ୍ ନେବାକୁ ଚେଷ୍ଟା କରନ୍ତୁ କି ସଂକ୍ରମଣ ନ ହେଉ। ତଥାପି ଧର ଆପଣ ଡାଉଟ୍ ଅଛି, ତାହେଲେ ଯଥାଶୀଘ୍ର କୌଣସି ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ଯାହା ପାଖରେ ସର୍ଜରୀ କରୁଛନ୍ତି ତାକୁ ରେଗୁଲାର ଭିଜିଟ୍ କରନ୍ତୁ କି ସେ ଇନଫେକ୍ସନରୁ ବଞ୍ଚିବେ।
କିନ୍ତୁ ଜଣେ ଯଦି ଯାଉନାହିଁ ବା ଭିଜିଟ୍ କରୁନାହିଁ, ସର୍ଜରୀ ପରେ ଇନଫେକ୍ସନ୍ ହୋଇଛି ତଥାପି ଗୁରୁତ୍ୱ ଦେଉନାହିଁ, ତାହେଲେ କ'ଣ ହୋଇପାରେ?
ମଲ୍ଟି ଅର୍ଗାନ ଫେଲୁଅର ବି ହୋଇପାରେ କି, ସମ୍ଭାବନା ଥାଏ?
ଦେଖନ୍ତୁ, ମଲ୍ଟି ଅର୍ଗାନ ଫେଲିୟର ମୁଁ ଯେମିତି କହିଲି, that is the last stage. First ଜିନିଷ ହେଉଛି, ଯେତେବେଳେ ବି ଆପଣ ଅପରେସନ୍ ହେଉଛନ୍ତି, ମୁଁ ମୋ ସ୍ପେଶାଲି ପେସେଣ୍ଟମାନଙ୍କୁ କୁହେ, ଗୋଟେ ଅପରେସନ୍ ହେଲା ପରେ 5 ଦିନ ପରେ ଯେତେବେଳେ ଡିସଚାର୍ଜ କରେ କି 3 ଦିନ ପରେ ଡିସଚାର୍ଜ କରେ, ମୁଁ ତାଙ୍କୁ 14ରୁ 15 ଦିନ ପରେ ପୁଣି ଆଉଥରେ ଡାକେ, ପୁଣି ତାଙ୍କୁ ମାସେ ପରେ ଡାକେ, ପୁଣି ତାଙ୍କୁ 3 ମାସ ପର୍ଯ୍ୟନ୍ତ ଅବଜର୍ଭେସନ୍ କରେ ଏବଂ ତାପରେ ମୁଁ ପ୍ରତ୍ୟେକ ବର୍ଷ ତାଙ୍କୁ ଆସିକି ଭିଜିଟ୍ କରିବାକୁ କୁହେ। କ'ଣ ପାଇଁ କି ମୁଁ ଧର ଅପରେସନ୍ କରିଛି, ମୋତେ ଜାଣିଥିବା ଦରକାର ତାଙ୍କ ସାଙ୍ଗରେ କ'ଣ ହେଉଛି। ଭଲ ଥିଲେ ବି ଆସିକି ଦେଖା କରନ୍ତୁ। ସେଥିପାଇଁ ଧର ଆପଣଙ୍କର ଧର ଇନଫେକ୍ସନ୍ ହେଲା, ଇନଫେକ୍ସନ୍ ଏତେ ପରିମାଣରେ ବଢ଼ିଗଲା କି ଆପଣଙ୍କୁ ସେପ୍ଟିସିମିଆ ହେଲା। ସେପ୍ଟିସିମିଆ ମାନେ ଦେହରେ ସବୁ ଜାଗାରେ ଇନଫେକ୍ସନ୍ ବଢ଼ିଗଲା ଏବଂ ସେଥିପାଇଁ କ'ଣ ହେଉଛି, ଆପଣଙ୍କ ଅଲଗା ଅର୍ଗାନ୍ ସବୁ ଏଫେକ୍ଟ ହେବା ଷ୍ଟାର୍ଟ ହେଲା ଏବଂ ଆପଣ ମଲ୍ଟି ଅର୍ଗାନ୍ ଫେଲିୟର ଗଲେ। ସେଥିପାଇଁ ଇନଫେକ୍ସନ୍ଟା ଯେତେ ଭଲ ସେତେ ଖରାପ। ସେଥିପାଇଁ ଆପଣ ଯେତେବେଳେ ଜଗିକି ନ ରହିବେ, ଜଗିକି ଧର ଅପରେସନ୍ କରାଯିବନି, ଇନଫେକ୍ସନ୍ ଟ୍ରିଟମେଣ୍ଟ ଧର ଭଲସେ ନ ହେଲା, ତାହେଲେ ଅବଭିୟସଲି ଆପଣ multi organ failure, then death ବି ହେଇପାରେ।
ଆଡଭାନ୍ସ ଟ୍ରିଟମେଣ୍ଟ ଫ୍ୟାସିଲିଟି ବର୍ତ୍ତମାନ କ'ଣ ଅଛି ଯଦି ସଂକ୍ରମଣ ହେଉଛି ଏବଂ ପରବର୍ତ୍ତୀ ଟ୍ରିଟମେଣ୍ଟ କରାଯିବ?
ଆଡଭାନ୍ସ ଟ୍ରିଟମେଣ୍ଟ ପ୍ରୋସିଜର ଯେମିତି ଅଛି, ଇନଫେକ୍ସନ୍ ନହେଲେ ଆମର ଯେମିତି ଆଣ୍ଟିବାୟୋଟିକ୍ ଷ୍ଟିମୁଲାଣ୍ଟ ଯେଉଁ ମୁଁ କହିଲି ସେଟା ଲଗେଇବା, ଯେମିତି ଆଣ୍ଟିବାୟୋଟିକ୍ ସ୍ପେସର ଲଗେଇବା କହିଲା, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍, ହାୟର ଆଣ୍ଟିବାୟୋଟିକ୍ସ ଅଛି ଯେଉଁଟାକି ଆପଣଙ୍କ ସେଇ ଜାଗାରେ ଲୋକାଲାଇଜ୍ ଆମେ ସେଇଠି ଦେଇକି ତାକୁ ଟ୍ରିଟମେଣ୍ଟ କରିଥାଉ। ଏବଂ ବହୁତ ଟାଇମ୍ରେ କ'ଣ ହୁଏ ନା, ଆମର ଯେମିତିକି ବହୁତ ଟାଇମ୍ରେ ରିଭିଜନ୍ ସର୍ଜରିଜ୍ ଯେଉଁ ହୁଏ, ବେଳେବେଳେ ସେ ଆଣ୍ଠୁଟି ଧର ବହୁତ ଖରାପ ହେଇଗଲା, ନଷ୍ଟ ହେଇଗଲା, ସେ ଜାଗାରେ ଆମେ କ'ଣ ରିଭିଜନ୍ ସର୍ଜରୀ କରିକି ଆଣ୍ଟିବାୟୋଟିକ୍ ସ୍ପେସର ଦେଇକି ବେଳେବେଳେ ଆମକୁ ଚେଞ୍ଜ ବି କରିବାକୁ ପଡ଼ିଥାଏ, ବେଳେବେଳେ ମେଗା ପ୍ରୋସ୍ଥେସିସ୍ ବି କରିବାକୁ ପଡ଼ିଥାଏ। ତ ବହୁତ ଗୁଡ଼ା ଟ୍ରିଟମେଣ୍ଟ ଆସିଗଲାଣି ଯେଉଁଟାକି ଆମେ ଏଇ ବୋନ୍ ସଂକ୍ରମଣରୁ ରଖିପାରିବା, କିନ୍ତୁ ନହେଲେ ହିଁ ଭଲ।
ହଁ, ଲୋକମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଥାଏ, ଖାସ କରି ସର୍ଜରୀ ପରେ କ'ଣ କେମିତି ଖାଇବାର ଯତ୍ନ ନେବେ, କ'ଣ କ'ଣ ଖାଇବେ, କ'ଣ କ'ଣ ଖାଇବେନି। ଅନେକ ସମୟରେ କୁହାଯାଏ କି ଖଟା ଜିନିଷ ଖାଇବା କଥା ନୁହେଁ, ଦହି ଖାଇବା କଥା ନୁହେଁ।
ସମ୍ପୂର୍ଣ୍ଣ ଭୁଲ ଧାରଣା କରେ। ପେଟ ସାଙ୍ଗରେ ଆପଣଙ୍କ ଜଏଣ୍ଟର କୌଣସି ସମ୍ପର୍କ ନାହିଁ, କିନ୍ତୁ ଆପଣ ଚେଷ୍ଟା କରିବେ।
କୁହନ୍ତି ଯେ ଖଟା ଜିନିଷ ଖାଇଲେ ଯେଉଁ ଘାଟି ଥାଏ ସେ ପାଚି ଯାଇପାରେ।
ନୋ, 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 ଟୋଟାଲି ଭୁଲ ଜିନିଷ, ସେମିତି କିଛି ନାହିଁ।
କିଛି ନାହିଁ।
ଦହିଠୁ ନେଇକି ଆପଣ ଖଟା ଆଚାର ବି ଖାଇପାରିବେ, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବା କଥା, ଯେତେବେଳେ ଆପଣଙ୍କ ଅପରେସନ୍ ହେଉଛି, ଅବଭିୟସଲି ଆପଣ କ'ଣ ହେଉଛି, ଏତେ ସବୁ medicines, oral antibiotic, oral medicine ସବୁ ଖାଉଛନ୍ତି, ତ ଆଟଲିଷ୍ଟ ପେଟକୁ ଥଣ୍ଡା ରଖିଲା ଭଳିଆ, ପେଟକୁ ନର୍ମାଲ ରଖିଲା ଭଳିଆ ମେଡ଼ିସିନ ଯେଉଁ ଖାଇବା ଖାଆନ୍ତୁ। ଏମିତି ଅଧିକ ମସଲା ବାଲା ମେଡ଼ିସିନ କିଛି ଖାଆନ୍ତୁ ନାହିଁ କି ପେଟ ଅସୁବିଧାରେ ପଡ଼ିବ।
ଯୋଗ ବ୍ୟାୟାମ ଏସବୁ କରିପାରିବେ?
ୟେସ୍, କରିପାରିବେ, କରିବା କଥା ବି। ଯେତେ କରିଲେ ସେତେ ଭଲ।
ଓକେ, ଡକ୍ଟର ଦାସ, ଏ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଖାସ କରି ଟପିକ୍ ରିଲେଟେଡ୍ ନୁହେଁ, କିନ୍ତୁ ଯେହେତୁ ଶୀତ ଦିନ ବର୍ତ୍ତମାନ ଘରେ ଘରେ ସମସ୍ୟା ରହୁଛି, ଆଣ୍ଠୁ ଗଣ୍ଠି ପେନ୍ ହେବା, ଖାସ କରି ଆଣ୍ଠୁରେ ଏକ ଟକ୍ ଟକ୍ ସାଉଣ୍ଡ ହେବା, ଇଏ ପ୍ରାୟତଃ ଲୋକଙ୍କ ଭିତରେ ଦେଖାଦେଉଛି। କ'ଣ ଆପଣଙ୍କ ଟିପ୍ସ ରହିବ?
ଦେଖନ୍ତୁ, ଯେଉଁ ବୃଦ୍ଧଜନିତ ଲୋକ ଅଛନ୍ତି, ଯେଉଁଟା ଆଣ୍ଠୁରେ ଟକ୍ ଟକ୍ ହେବା ଯେଉଁଟା ହେବା, ସେଟା କ୍ରେପିଟସ୍ ବୋଲି କୁହନ୍ତି। ତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆଣ୍ଠୁଜନିତ ରୋଗ କିମ୍ବା ଆଣ୍ଠୁରେ ଯେତେବେଳେ ପେନ୍ ହେଉଛି ଏଇ ଟାଇମ୍ରେ, ସେତେବେଳେ ଆପଣ ଚେଷ୍ଟା କରନ୍ତୁ କି ଆଣ୍ଠୁ କିମ୍ବା ଗଣ୍ଠି ଯେଉଁଠି ବି ଆପଣ ହେଉଛନ୍ତି, ଟିକେ ଗରମ ପାଣିର ସେକ ଦେବା, ଟିକେ ବ୍ୟାୟାମ କରିବା, ଟିକେ ୟୋଗା କରିବା ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଧର ହେଉଛି ଏଇ ଟାଇମ୍ରେ ଯେଉଁମାନେ ଟିକେ ବେଶୀ ବୃଦ୍ଧ ଲୋକ ଅଛନ୍ତି, ଧର ଫିଜିଓଥେରାପି ସେସନ୍ 3 ଦିନ କିମ୍ବା 2 ଦିନ ଛାଡ଼ିକି ଗୋଟେ ଗ୍ୟାପ୍ରେ ଧର physiotherapy session for a week 5-6 ଦିନ ନେଲେ ବହୁତ ଭଲ। ଏବଂ ବିଭିନ୍ନ ପ୍ରକାର ଆଜିକାଲି ଅଏଲ୍ସ ଆସୁଛି, ଆୟୁର୍ବେଦିକ ଅଏଲ୍ସ ବି ଆସୁଛି। ମୁଁ କେବେ ମନା କରିନି ଆୟୁର୍ବେଦିକ ଅଏଲ୍ ୟୁଜ୍ କରିବା ପାଇଁ, ବହୁତ ଭଲ ସେଗୁଡ଼ା। ସେଗୁଡ଼ା ବି ଲଗେଇଲେ କିଛି ଖରାପ ନୁହଁ। ତ ସେତିକି ଧର ଧ୍ୟାନ ଦେଇଦେବେ ଏବଂ ଚାଲିବା ବୁଲିବାକୁ ବନ୍ଦ କରିବେନି, ରେଗୁଲାର ୱାକ୍ କରିବେ ଏବଂ ଭଲ ଖାଦ୍ୟ ଖାଇଲେ କିଛି ଅସୁବିଧା ହେବ ନାହିଁ।
ଏକଦମ ସୁସ୍ଥ ରହିବେ। କିନ୍ତୁ ହଁ, ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଯେ ବୋନ୍ ସର୍ଜରୀ ବା କୌଣସି ପ୍ରକାର ଜଏଣ୍ଟ ସର୍ଜରୀ ପରେ ଯେତେବେଳେ ସଂକ୍ରମଣର କଥା ସାମ୍ନାକୁ ଆସେ, ସଂକ୍ରମଣ କାହିଁକି ହୁଏ, ଲକ୍ଷଣ କ'ଣ ପ୍ରକାଶ ପାଏ ଏବଂ କେମିତି କ'ଣ ବର୍ତ୍ତମାନ ଆଡଭାନ୍ସ ଟ୍ରିଟମେଣ୍ଟ ମଧ୍ୟ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଡକ୍ଟର ଦାସ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।